ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି BBK କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଗୋଟିଏ ବଡ଼ ଅପଡ଼େଟ୍ ନେଇକି ଆସିଛି କାଳିଆ ଯୋଜନା ତରଫରୁ। ମୁଁ ତାହା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବିସ୍ତାର ରୂପରେ ଆପଣଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ତା ସହିତ ପୁଣି ମୁଁ ଆପଣଙ୍କୁ ଜଣେଇବି କେଉଁଭଳି ଭାବରେ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଯଦି କିଛି ଆପଣଙ୍କ ତ୍ରୁଟି ଅଛି, ଆପଣ ଯୋଗ୍ୟ ଅଛନ୍ତି କିନ୍ତୁ ଆପଣଙ୍କୁ ପଇସା ମିଳିନି, ତ ସରକାର ୟା ପୂର୍ବରୁ ମଧ୍ୟ କହିଥିଲେ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ସେମାନଙ୍କୁ ମିଳିବ, କିନ୍ତୁ ଏଥିରେ ଅଯୋଗ୍ୟ ପ୍ରାର୍ଥୀମାନଙ୍କୁ ମଧ୍ୟ ପଇସା ମିଳିଯାଇଛି। ସେଥିପାଇଁ ସରକାର ତାହା ସେ ତାଙ୍କ ପାଖରେ ଯେଉଁ ଡାଟା ଅଛି ସେ ଡାଟାକୁ ସେ କ୍ୟାନସେଲ୍ କରି ନୂଆ ଆଉ ଥରେ ଆବେଦନର ଇଏ ବାହାର କରିଛନ୍ତି, ଆବେଦନ କରିବା ପାଇଁ ବାହାର କରିଛନ୍ତି। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ ଏହା ସେ ଜାରି କରିଦେଇଛନ୍ତି। ଆପଣ ଏଥିରେ କ୍ଲିକ୍ କରି କେଉଁଭଳି ଭାବରେ ଇଏ ଆପ୍ଲାଏ କରିପାରିବେ ଅନଲାଇନ୍ ତାହା ମଧ୍ୟ କହିବି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଯେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ପ୍ରଥମ କରି ଏ ଚ୍ୟାନେଲକୁ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏ ଭିଡ଼ିଓଟି ଭଲ ଲାଗେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଶୁରୁ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନହେଲେ ଆପଣ ଜାଣିପାରିବେନି କେଉଁଭଳି ଭାବରେ ଆପ୍ଲାଏ କରନ୍ତି, ଆବେଦନ କିଭଳି ଭାବରେ ଅନଲାଇନ୍ରେ କରିପାରିବେ ନିଜ ଘରେ ଆପଣ ବସି। ତ ଫ୍ରେଣ୍ଡସ୍, ମୁଁ କହିବି, ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଅଧିକ ଏ କାଳିଆ ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣ ଦେଖିପାରୁଥିବେ ଏଇ ଯେଉଁ ହେଲ୍ପଲାଇନ୍ ନମ୍ବରଟି ଅଛି, ଏହି ହେଲ୍ପଲାଇନ୍ ନମ୍ବରରେ ଆପଣ କଲ୍ କରି ତା ବିଷୟରେ ଅଧିକ ତଥ୍ୟ ଏକାଠି କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠାରେ ଲେଖା ହେଇଛି, ଦେଖନ୍ତୁ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଏଠାରେ ଲେଖା ହେଇଛି। ଆପଣ ଏଥିରେ କ୍ଲିକ୍ କରିଦେବେ। ଏଥିରେ କ୍ଲିକ୍ କରିସାରିଲା ପରେ ଏଠାରେ ବହୁତ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ଦେଇଛି। ଦେଖନ୍ତୁ friend, the following section may be use for three purpose: filing a grievance, voluntary refund, new application ଏହା ଦେଇଛି। ତ ଫ୍ରେଣ୍ଡସ୍, ଆପଣ ଏହା ପଢ଼ି ସାରିଲା ପରେ ଆପଣ ଏଥିରେ ଯେଉଁ ଦେଖନ୍ତୁ, ଏଥିରେ ଦେଖନ୍ତୁ ପ୍ରୋସିଡ଼ ଲେଖାହେଇଛି, ଆପଣ ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, do you want to file a grievance, ଆପଣ ଶିକାୟତ କରିବା ପାଇଁ ଚାହୁଁଛନ୍ତି କି ନା? ତ ଏଠାରେ ଆପଣ ୟେସ୍ କରିଦେବେ। ଯଦି ଆପଣ କରିବାକୁ ଚାହୁଁନାହାନ୍ତି ତାହେଲେ ନୋ କରିଦେବେ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଶିକାୟତ ଯେଉଁ ଯାହା ନାଁରେ ଆପଣ ଯିଏ ଶିକାୟତ କରୁଛି ତାଙ୍କର ଯେଉଁ ଆଧାର କାର୍ଡ଼ ନମ୍ବରଟି ଥିବ, ସେ ଆଧାର କାର୍ଡ଼ ନମ୍ବରଟି ଆପଣ ଏଥିରେ ଦେଇଦେବେ। ତ ମୁଁ ଏଥିରେ ଆଧାର କାର୍ଡ଼ ନମ୍ବରଟି ଦେଇଦେଉଛି। ଆପଣ ଆଧାର କାର୍ଡ଼ ନମ୍ବରଟି ଦେଇ ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଡାହାଣ ସାଇଡ଼୍ରେ ଗୋଟେ ଶୋର ଅପସନ୍ ଆସିଛି, ସେ ଅପସନ୍ରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡ ଦେଖନ୍ତୁ ଏଠାରେ ଫାର୍ମର ଯେଉଁ ଡିଟେଲ୍ ଆସିଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ଏଠାରେ ଫାର୍ମର ଡିଟେଲ୍ ଦେଖନ୍ତୁ, ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, କେଉଁ ଗାଁରୁ ଆସିଛନ୍ତି, ତାଙ୍କର ନାଁ, ବାପାଙ୍କର ନାଁ, bank branch, IFSC code, account number ଏଠାରେ ଡିଟେଲ୍ ଆସିଯାଇଛି। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଇନଷ୍ଟଲମେଣ୍ଟ ରିସିଭ୍ ହେଇଛି, ଦେଖନ୍ତୁ 25/1/2019ରେ। ସେକେଣ୍ଡ ଇନଷ୍ଟଲମେଣ୍ଟ ଏହା ମିଳିନି। Do you want to file a grievance, ଆପଣ ଯଦି ଏହା ଫାଇଲ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଠାରେ ଆପଣ ଦେଇ ୟେସ୍ କରିଦେବେ, ଯଦି ନ ତାହେଲେ ଆପଣ ଦେବେ ନାହିଁ। ତ ଆପଣ ଏଥିରେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଆପଣ ଏଥିରେ ୟେସ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖିପାରୁଥିବେ ଗ୍ରିଭିଏନ୍ସ କ୍ୟାଟେଗୋରୀ ଆସୁଛି। ଆପଣ ଏଥିରେ ସିଲେକ୍ଟ କରିସାରିଲା ପରେ applicant has received installment 1 but not installment 2, ଯଦି ଆପଣ ପ୍ରଥମ କିସ୍ତି ପାଇଯାଇଛନ୍ତି କିନ୍ତୁ ଦ୍ୱିତୀୟ କିସ୍ତି ପାଇନାହାନ୍ତି। Application had applied has received both installment 1 and 2, ଆପଣ ଫାଷ୍ଟ ଏବଂ ସେକେଣ୍ଡକୁ ପାଇଯାଇଛନ୍ତି। Applicant had not applied but a has received assistance, ଆପଣ ଆପ୍ଲାଏ କରିଛନ୍ତି ବଟ୍ ଆପଣ ରିସିଭ୍ ଯେଉଁ ଆସିଷ୍ଟାନ୍ସ, ଆପଣ ଯେଉଁ ସାହାଯ୍ୟ, ତାଙ୍କର ଯେଉଁ ସାହାଯ୍ୟତା ଆପଣ ପାଇପାରିନାହାନ୍ତି। Applied but is not receive assistance, ଆପଣ ରିସିଭ୍ ପାଇପାରିନାହାନ୍ତି, ତାଙ୍କର ଯେଉଁ ସହାୟତା ପାଇବାର ଥିଲା ତାହା ଆପଣ ପାଇପାରିନାହାନ୍ତି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠାରେ ଦେଖନ୍ତୁ ଆପ୍ଲିକେଣ୍ଟ ସର୍ବ ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଆପଣ ଦେଖିପାରୁଥିବେ ଏଠାରେ applicant had applied but has not received ଆସିଷ୍ଟାନ୍ସ। ତ ଆପଣ ଆପ୍ଲାଏ କରିଥିଲେ କିନ୍ତୁ ଆପଣ ତାହା ସହାୟତା ପାଇପାରି ନାହାନ୍ତି। ତ ଆମେ ଆପ୍ଲାଏ କରିଥିଲେ, ଆପଣ ଯୋଗ୍ୟ ଜଣେ ଯୋଗ୍ୟ ପ୍ରାର୍ଥୀ, ଆପଣ ଆପ୍ଲାଏ କରିଥିଲେ କିନ୍ତୁ ପାଇପାରି ନାହାନ୍ତି। ତ ଆପଣ ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଠାରେ ଦେଖନ୍ତୁ, ଲେଖା ହୋଇଛି "Do you think you are eligible?" ଆପଣ ଏଲିଜିବୁଲ୍ ନା ନାହିଁ, ଆପଣ ଯୋଗ୍ୟ ନା ଅଯୋଗ୍ୟ, ସେଥିରେ ଆପଣ କ୍ଲିକ୍ କରିଦେବେ। ଆପଣ ଏଠାରେ ଯୋଗ୍ୟ ବୋଲି ଏଠାରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଇଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ପର୍ସନାଲ୍ ଡିଟେଲ୍ ତାହା ସବୁ ଆସିଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପର୍ସନାଲ୍ ଡିଟେଲରେ ଆପଣଙ୍କୁ ଆଧାର ନମ୍ବର ଆସିଗଲା, ତାପରେ ଆଉ ତାଙ୍କର ନାଁ ଆସିଗଲା। ଦେଖନ୍ତୁ, ଏଠାରେ ଜେଣ୍ଡର, ଆପଣ ସେ ଜେଣ୍ଡର ଦେଇଦେବେ। ତାପରେ ତାଙ୍କର ମୋବାଇଲ ନମ୍ବର ଦେଇଦେବେ, ତାଙ୍କର ବାପାଙ୍କ ନାଁ ଦେଇଦେବେ, ତାଙ୍କର ମାଆଙ୍କ ନାଁ ଦେଇଦେବେ, ତାଙ୍କର ଯେଉଁ ଜିଲ୍ଲା, ଗ୍ରାମ ପଞ୍ଚାୟତ, ସେ କେଉଁ କେଉଁ କମ୍ୟୁନିଟିରୁ ଆସିଛନ୍ତି, SC, ST, OBC ଯାହା ଅଛି ତାହା ଦେଇଦେବେ। ତାଙ୍କର ଯେଉଁ ବ୍ଲକର ନାଁ, ତାପରେ ଆପଣ ତାଙ୍କର ଯେଉଁ ଗାଁର ନାଁ ତାହା ଦେଇଦେବେ। ଦେଇସାରିଲା ପରେ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ତଳେ ଆସିଯାଉଛି। ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ବ୍ୟାଙ୍କ ଡିଟେଲ୍। ଆପଣ ବ୍ୟାଙ୍କ ଡିଟେଲ୍ ସେ ତାଙ୍କର କେଉଁ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଅଛି ତାହା ଏଠାରେ ଦେଖନ୍ତୁ। ତାପରେ ଦେଖନ୍ତୁ, ନେମ୍ ଅଫ୍ କେଉଁ ବ୍ରାଞ୍ଚରେ ତାଙ୍କର, କେଉଁ ନାଁରେ, କେଉଁ ବ୍ରାଞ୍ଚରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି। ତାପରେ ଆକାଉଣ୍ଟ ହୋଲ୍ଡର ଯେଉଁ ଯାହାର ନାଁ, ଯାହା ନାଁରେ ସେ ବ୍ୟାଙ୍କ ଆକାଉଣ୍ଟ ଅଛି, ତାହା ଏଠାରେ ଦେଇଦେବେ। ତାପରେ ଦେଖନ୍ତୁ, ଏଠାରେ ଯେଉଁ IFSC code ଅଛି, ଆପଣ ତାହା ସବୁ ଭରି ସାରିଲା ପରେ ଆପଣ ଅଟୋମେଟିକ୍ ଏଠାରେ ତାଙ୍କର ଯେଉଁ IFSC କୋଡ଼୍ଟି ଆସିଯିବ। ସେଭିଂ ଆକାଉଣ୍ଟ ନମ୍ବରଟି ମଧ୍ୟ ଏଠାରେ ଦେଇଦେବେ। ଦେଇସାରିଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଫାର୍ମର ଡିଟେଲ୍ସ ଏଡ଼ିଟ୍। ଆପଣ ଏଠାରେ ଫାର୍ମର ଡିଟେଲ୍ ଏଡ଼ିଟ୍ରେ ଆପଣ ଦେଇଦେବେ। ଏଠାରେ ଆପଣ ସ୍ମଲ୍ ମାର୍ଜିନାଲ କିମ୍ବା ଲ୍ୟାଣ୍ଡଲେସ୍ରେ ଆପଣ ଏଠି ଥିବେ। ଆପଣ ଯେଉଁଟାରେ ଚାହୁଁଛନ୍ତି, ଆପଣ ସେଠାରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ଆସୁଛି ରାସନ କାର୍ଡ଼ ନମ୍ବର। ତାପରେ ଦେଖିବେ ଏହା ଫ୍ୟାମିଲି ନମ୍ବର। ଆପଣଙ୍କର ରାସନ କାର୍ଡ଼ ନମ୍ବର ଦେଇଦେବେ। ଆପଣ ଯେଉଁ ଫ୍ୟାମିଲି ମେମ୍ବର ଯେତିକି ଜଣ ଅଛନ୍ତି, ତାଙ୍କର ନାଁ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ଏଠାରେ ତାଙ୍କର ନାଁ, gender, ration with family, Aadhaar card number ସବୁ ଦେଇଦେବେ। ଯେତେକ ଜଣ ଅଛନ୍ତି ତାହା ଏଠାରେ ଏଡ଼୍ ଦେଇ ତାଙ୍କର ଏଠି ନାଁ ସବୁ ଭରିଦେବେ। ଭରି ସାରିଲା ପରେ ଦେଖନ୍ତୁ, ଏଠାରେ ଅପଲୋଡ଼ ଡକୁମେଣ୍ଟସ୍ କହୁଛି। ଆପଣ ଏଥିରେ ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟସ୍ କହୁଛି, ଆପଣ ଅପଲୋଡ଼ ଫଟୋକପି ଆଧାର କାର୍ଡ଼। ଆପଣ ଆଧାର କାର୍ଡ଼ ଗୋଟେ ଯେଉଁ ଜେରକ୍ସ କପି ଯେଉଁ ଆପଣ ତାକୁ ସ୍କାନ୍ କରିକି ଆପଣ ଏଠାରେ ସେ ଫାଇଲ୍ସରେ ଏଠାରେ ଅପଲୋଡ଼ କରିଦେବେ। ତାହା 2 MB ମଧ୍ୟରେ ହେଇଥିବା କଥା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କହୁଛି ଅପଲୋଡ଼ ଫଟୋକପି ରାସନ କାର୍ଡ଼। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଆପଣ ରାସନ କାର୍ଡ଼ର ଯେଉଁ ଫଟୋକପି ଅଛି, ଯେଉଁ ଜେରକ୍ସ କପି, ତାହା ଫଟୋ ଉଠାଇ ଆପଣ ସ୍କାନ୍ କରି ଏଠାରେ ଅପଲୋଡ଼ କରିଦେବେ। ତାହା ମଧ୍ୟ 2 MB ମଧ୍ୟ। ଏଠାରେ ସବୁ 2 MB ମଧ୍ୟରେ ଦେଇଛି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। ତାପରେ ଏଠାରେ ଅଛି, ଏଠାରେ ଦେଖନ୍ତୁ, ଅପଲୋଡ଼ ଫଟୋକପି ଅଫ୍ ପାସବୁକ୍। ଆପଣଙ୍କ ଯେଉଁ ପାସବୁକ୍ର ଫଟୋକପି ଅଛି, ସେ ପାସବୁକ୍ର ଫଟୋକପି ଦେଇଦେବେ ଏବଂ ତା ସହିତ ଯେଉଁ ଜାନୁଆରୀ ମାସର, 2019ର ଜାନୁଆରୀ ମାସ ଯେଉଁ ଟ୍ରାଞ୍ଜାକ୍ସନ୍ ଆପଣ ଯେଉଁ ନେବା ଆଣିବା କରିଥିଲେ ଯେଉଁ ପଇସା, ତାହାର ଗୋଟେ ଫଟୋକପି ଏଠାରେ ଆପଣ ଜେରକ୍ସ କରି ତା ସେଥିରେ ଯେଉଁ ସ୍କାନ୍ କରି ଦେଇଦେବେ। ଦେଇସାରିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଚତୁର୍ଥରେ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଅପଲୋଡ଼ ଫଟୋକପି ଲ୍ୟାଣ୍ଡ ରେକର୍ଡ଼। ଆପଣ ଯେଉଁ ଜମିର ଯେଉଁ କାଗଜପତ୍ର ଅଛି ଯେଉଁ, ସେଥିର ମଧ୍ୟ ଆପଣ ଗୋଟିଏ ଫଟୋକପି କରି, ଯେଉଁ ଜେରକ୍ସ କରି ସେଥିରେ ସ୍କାନ୍ କରି ଆପଣ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଡିକ୍ଲାରେସନ୍ ମାଗିଛି। ଏଇଟା ପଢ଼ି ଦେଇ ସାରିଲା ପରେ ଏଠାରେ ଯେଉଁ ଡାହାଣ ସାଇଡ଼୍ ଯେଉଁ ତଳେ ଯେଉଁ ଗୋଟେ ଚେକ୍ ଭଳିଆ ବକ୍ସ ଅଛି, ସେଥିରେ ଆପଣ ଏମିତିଆ ଚେକ୍ କରିଦେବେ। ଚେକ୍ କରିସାରିଲା ପରେ ଏଠାରେ ଯେଉଁ ସବମିଟ୍ର ଅପସନ୍ ଆସୁଛି, ସବମିଟ୍ରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ତାହା ସବମିଟ୍ ହେଇଯିବ। ସବମିଟ୍ ହେଇସାରିଲା ପରେ ଗୋଟିଏ ନମ୍ବର ଆପଣଙ୍କୁ ତାହା ଶୋ କରିବ। ସେ ନମ୍ବର ତାହା ଟୋକନ୍ ନମ୍ବର ହେବ। ସେ ଟୋକନ୍ ନମ୍ବରଟିକୁ ଆପଣ ଆପଣ ନୋଟ୍ କରି ରଖିଦେବେ, ତାହା ଆପଣଙ୍କୁ କାମରେ ଆସିବ। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ ଟ୍ରାକ୍ your application. ତ ସେ ଏଠାରେ ଆପଣ ଗଲା ପରେ ସେ ଟୋକନ୍ ନମ୍ବର ମାଗିବ। ସେଠାରେ ଆପଣ କ୍ଲିକ୍ କରି ସେ ନମ୍ବରଟି ଦେଇ ସାରିଲା ପରେ ଆପଣ ଯେଉଁ ଆବେଦନ କରିଥିଲେ ତାହାର ଆପଣ କ'ଣ କେତେ ଦୂର ଅଛି, କ'ଣ ହେଇଛି ନା ହେଇନି, ଆପଣ ସେଥିରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣ ଆଉ ଗୋଟେ ରିକ୍ୱେଷ୍ଟ, ଆଉ ଗୋଟେ କଥା କହି ରଖିବି। ଆପଣ ଯେଉଁ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେଉଁଠାରେ ଯେଉଁ ଦେଖନ୍ତୁ ଯେଉଁ ଷ୍ଟାର, ଛୋଟ ଛୋଟ ଷ୍ଟାର ଚିହ୍ନ ଅଛି, ସେ ଷ୍ଟାରଟି ଆପଣଙ୍କୁ ମ୍ୟାଣ୍ଡେଟରୀ ଭରିବାକୁ ପଡ଼ିବ। ତାହା ଯଦି ନ ଭରିଲେ ଆପଣଙ୍କୁ ସେ ଆଗକୁ ଆପଣ ବଢ଼ିପାରିବେନି। ତ ଆପଣ ସେଥିରେ ଯେଉଁ ଷ୍ଟାର ଅଛି ତାହାକୁ ଆପଣଙ୍କୁ ଭରିବାକୁ ପଡ଼ିବ ହିଁ ପଡ଼ିବ। ଯେଉଁଠି ଆପଣ ବିନା ଷ୍ଟାର ଅଛି ସେଟାକୁ ନ ଭରିଲେ ବି ଆପଣ ଚଳିଯିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଭରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଫ୍ରେଣ୍ଡସ୍, ନମସ୍କାର।